ସାରା ରାଜ୍ୟରେ କାଳବୈଶାଖୀ। 25 ଜିଲ୍ଲାବାସୀ ହୋଇଯାଆନ୍ତୁ ସାବଧାନ। ଜାରି ହେଲା ୱାର୍ଣ୍ଣିଂ, ମାରିବ ବିଜୁଳି ଘଡ଼ଘଡ଼ି। 4 ଜିଲ୍ଲାକୁ କାଳବୈଶାଖୀ କରିବ ଛାରଖାର। ପୁଣି ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖାଇବ କରାଳ ରୂପ। ହଁ ଦର୍ଶକ ବନ୍ଧୁ, ପୁଣି ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼। କାଳବୈଶାଖୀ ରଚିବ ତାଣ୍ଡବ। ଦିନରେ ତତାଉଛି ଆଉ ସନ୍ଧ୍ୟାରେ ଗର୍ଜୁଛି ବର୍ଷା। 50ରୁ 60 କିଲୋମିଟର ବେଗରେ ମାଡ଼ି ଆସୁଛି ପବନ, ପ୍ରବଳ ଛିଚିବ। ରାଜ୍ୟର 25 ଜିଲ୍ଲାରେ କାଳବୈଶାଖୀ ରଚିବ ତାଣ୍ଡବ, ଦେଖାଇବ କରାଳ ରୂପ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ 25 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ କରାଳ ରୂପ ଦେଖାଇବ। 25 ଜିଲ୍ଲା ମଧ୍ୟରୁ 4 ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିବ କାଳବୈଶାଖୀର। କାଳବୈଶାଖୀ 4 ଜିଲ୍ଲାକୁ ଛାରଖାର କରିଦେବ, ପବନରେ ଉଡ଼ାଇ ନେବ ଘର ଦ୍ୱାର ସବୁକିଛି। ତେବେ 4 ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅନ୍ୟ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆହୁରି 4 ଦିନ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିପାରେ। ଏଥିପାଇଁ 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ବିଜୁଳି ଘଡ଼ଘଡ଼ି ମାରିବା ସହ କୁଆପଥର ମାଡ଼ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହିତ 17 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆଉ ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ଏଭଳି ଝଡ଼ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ କିନ୍ତୁ ତାତି ବଢ଼ିବାରେ ଲାଗିଛି। ଗତକାଲି ଟିଟିଲାଗଡ଼ରେ 41 ଡିଗ୍ରୀ ପାର କରିଥିଲା। ଆଉ ଏହାରି ଭିତରେ ପୁଣି କାଳବୈଶାଖୀ ରଚିବ ତାଣ୍ଡବ। ବିଶେଷ କରି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏହାଠାରୁ ଅଧିକ ପବନର ବେଗ ରହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।